ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ। ଆଜି ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପବିତ୍ର 134ତମ ଜନ୍ମ ଜୟନ୍ତୀ। ଏହି ମହାଜ୍ଞାନୀ ମହାପୁରୁଷ ଭାରତବର୍ଷରେ ଜନ୍ମଗ୍ରହଣ କରି ମାଟିକୁ ପବିତ୍ର କରିଥିଲେ। ସବୁ ବର୍ଷ ଜିଲ୍ଲା ସ୍ତରରେ ସରକାରୀ ଭାବେ ଏବଂ ବେସରକାରୀ ଭାବେ ଏହି ଜନନାୟକଙ୍କ ଜନ୍ମଦିନ ପାଳନ କରାଯାଇଥାଏ। ହେଲେ ଏଥର କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ବିଭିନ୍ନ ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସଂଗଠନ ପକ୍ଷରୁ ମିଳିତ ଭାବେ ଜନ୍ମ ଜୟନ୍ତୀ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବରିଷ୍ଠ ରାଜନେତା, କବି, ସାହିତ୍ୟିକ, ପୂର୍ବତନ ତେଲକୋଇ ବିଧାୟକ ଶ୍ରୀ ପ୍ରାଣବଲ୍ଲଭ ନାୟକ ଏହି ଜୟନ୍ତୀ କମିଟିର ଅଧ୍ୟକ୍ଷ କରିଥିଲେ। ତାଙ୍କରି ମାର୍ଗଦର୍ଶନରେ ପୂର୍ବତନ ସଦର ବିଧାୟକ ଶ୍ରୀ ସୁବର୍ଣ୍ଣ ନାୟକ, ସମାଜସେବୀ ଶ୍ରୀ ସୁଢଳ କୁମାର ସେଠୀ ଜୟନ୍ତୀ ପାଳନ ଲାଗି କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରିଥିଲେ। ତେଣୁ ଆଜି ସକାଳେ ପୂର୍ବ ନିଷ୍ପତ୍ତି ଅନୁସାରେ ସମସ୍ତେ ମିଳିତ ହୋଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। 10ଟା ବେଳେ ସେଠାରୁ ଏକ ଶୋଭାଯାତ୍ରାରେ ସମସ୍ତେ ବାହାରି ବାବା ସାହେବଙ୍କ ସ୍ତୁତି କରି କରି ନଗର ଭବନ ଯାଏଁ ଆସିଥିଲେ। ନଗର ଭବନରେ ବାବା ସାହେବଙ୍କ ଜୟନ୍ତୀ ପାଳନ ସହ ଏକ ସାଧାରଣ ସଭା ହୋଇଥିଲା। ଏଥିରେ ଜିଲ୍ଲା ସାରାରୁ ଆମ୍ବେଦକରବାଦୀ ଆସି ଯୋଗ ଦେଇଥିଲେ। ମଞ୍ଚରେ ବର୍ଷିୟାନ ବ୍ୟକ୍ତିତ୍ୱ ଶ୍ରୀ ପ୍ରାଣବଲ୍ଲଭ ନାୟକ ସଭାପତିତ୍ୱ କରିଥିଲେ। ବିଶିଷ୍ଟ ଆମ୍ବେଦକରବାଦୀ ଶ୍ରୀ ଭାରତ ପାତ୍ର ଖୁବ୍ ସୁନ୍ଦର ଭାବେ ଅତିଥି ପରିଚୟ କରିଥିଲେ। ମଞ୍ଚରେ ସୁନ୍ଦର କବିତା ପାଠ କରି ଶ୍ରୀମତୀ ଗୀତାଞ୍ଜଳି ପାତ୍ର ମଞ୍ଚ ପରିଚାଳନା କରିଥିଲେ। ସଭା ମଞ୍ଚରେ ସମ୍ମାନିତ ଅତିଥି ଧରଣୀଧର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳ ସଚିବ ତଥା ଏବେକାର ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ଶ୍ରୀ ଦୁଃଖବନ୍ଧୁ ନାୟକ ସମସ୍ତେ ମହାମାନବ ଆମ୍ବେଦକରଙ୍କ ସ୍ୱପ୍ନ ସାକାର କରିବାକୁ ଆହ୍ୱାନ ଦେଇଥିଲେ। ସମାଜରେ ବ୍ୟାପକ ପରିବର୍ତ୍ତନ ହେଉଥିଲେ ମଧ୍ୟ ଜାତି ପ୍ରଥା ପରି କୁଳସିତ ପ୍ରଥା ଏବେ ବି ରହିଛି। ସାଧାରଣ ଲୋକ ହକ୍ ପାଉନାହିଁ। ବାବା ସାହେବ ଥିଲେ ବୋଲି ଆମେ ଆଜି ଏକାଠି ହେଲେ ବୋଲି କହିଥିଲେ। ସେହିପରି ପଛୁଆ ବର୍ଗ ପ୍ରତିନିଧି ଅଧିବକ୍ତା ଦୈତାରୀ ଆପଟ ଏବେ ସମ୍ବିଧାନକୁ ଧ୍ୱଂସ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି, ସାବଧାନ ରହିବାକୁ ନିବେଦନ କରିଥିଲେ। ଅନ୍ୟତମ ଅତିଥି ଶ୍ରୀ ସୁବର୍ଣ୍ଣ ନାୟକ ବାବା ସାହେବଙ୍କ ଦର୍ଶନ କହିଥିଲେ। ସମସ୍ତେ ତାଙ୍କରି ପଥ ଅନୁସରଣ କରି ଏକାଠି ହେଲେ ନ୍ୟାୟ ପାଇବା ବୋଲି କହିଥିଲେ। ସେହିପରି ମହାନ ଆମ୍ବେଦକରବାଦୀ ପୂର୍ବତନ ପ୍ରଶାସକ ଶ୍ରୀ କୁମରମଣି ତନ୍ତ୍ରୀ ବାବା ସାରଥୀଙ୍କ ଦର୍ଶନ ବୁଝାଉଥିଲେ। ଆମେ ନିଜ ଭିତରେ ଭେଦଭାବ ରଖିଥିଲେ ତାହା ଦ୍ୱାରା ଏକତା ପ୍ରତିଷ୍ଠା ହେବ ନାହିଁ। ନିଜ ଅଧିକାର ସାବ୍ୟସ୍ତ କରିବାକୁ ସମସ୍ତେ ଏକ ପ୍ରାଣମନ ଦେଇ ସଂଗଠିତ ହେବାର ବେଳ ଆସିଛି ବୋଲି କହିଥିଲେ। ପୂର୍ବତନ କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ରାମରାୟ ମୁନ୍ଦୁୟା କେନ୍ଦୁଝର ଜିଲ୍ଲାରେ 85% ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଲୋକେ ଥିଲେ ମଧ୍ୟ ଏମାନେ ପଛୁଆ, ବାହାର ଲୋକ ଆସି ଏଠାରେ ଚାକିରି କରନ୍ତି। ଖଣି ଖାଦାନ ଲୁଟ୍ ଲାଗି ଜିଲ୍ଲା ଧ୍ୱଂସ ହେବାକୁ ବସିଲାଣି। ତେଣୁ ବାବା ସାହେବଙ୍କ ମନ୍ତ୍ର ଦେଇ ସମସ୍ତେ ଏକାଠି ହେଲେ ହିଁ ନ୍ୟାୟ ମିଳିବ କହିଥିଲେ। ରାଜ୍ୟ ଗଣ୍ଡ ସମାଜ ଉପଦେଷ୍ଟା ଗାଁ ଗାଁରେ ସଂଗଠନ କରିବାକୁ ହେବ, ନିଶ୍ଚିତ ଲୋକେ ଆସି ସମର୍ଥନ କରିବେ। ଆଗାମୀ ଦିନରେ ଆଦିବାସୀ, ଦଳିତ, ପଛୁଆ ଲୋକଙ୍କୁ ଏକାଠି କରି ନ୍ୟାୟ ଯାତ୍ରା କରିବେ ବୋଲି କହିଥିଲେ। ଅନ୍ୟତମ ବକ୍ତା ଡକ୍ଟର ବିମ୍ବାଧର ବେହେରା, ଯେ କି ଜିଲ୍ଲା ବିଶିଷ୍ଟ ଶିକ୍ଷାବିତ୍ ତଥା ପରିବେଶବିତ୍, ବାବା ସାହେବଙ୍କ ଆଦର୍ଶ ଉପରେ ଅନେକ ଉପାଦେୟ କଥା କହିବା ସହ ଭାରତୀୟ ଇତିହାସ ଉପରେ କହିଥିଲେ। ସାନ୍ତାଳ ସମାଜର ସଭାପତି ସମ୍ରାଟ ଟୁଡୁ ବାବା ସାହେବଙ୍କ ଆଦର୍ଶ ପଥରେ ସମସ୍ତେ ଚାଲିଲେ ନିଶ୍ଚିତ ସଫଳ ହେବ ବୋଲି କହିଥିଲେ। ସମାଜସେବୀ ଦିଲ୍ଲୀପ କୁମାର ସାହୁ ବାବା ସାହେବ ଆମ୍ବେଦକର ଥିଲେ ବୋଲି ସମ୍ବିଧାନ ଆସିଲା, ତେଣୁ ବାକ୍ ସ୍ୱାଧୀନତା ଲାଗି ଆମେ ସ୍ୱାଧୀନ ଭାବେ କଥା କହିପାରୁଛୁ। ସେ ପ୍ରତ୍ୟକ୍ଷ ନିର୍ବାଚନରେ ସଫଳ ନ ହୋଇ ମଧ୍ୟ ସମ୍ବିଧାନ ପ୍ରଣୟନ କରି ଅମର ହୋଇଛନ୍ତି। ତାଙ୍କୁ କୌଣସି ରାଜନେତା ବେଖାତିର କରିପାରିବ ନାହିଁ ବୋଲି ସୂଚାଇ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ବିଶିଷ୍ଟ ଶିଳ୍ପୀ ଶ୍ରୀ କାଶୀନାଥ ପାତ୍ର ଆମ୍ବେଦକରଙ୍କ ଜୀବନ ଦର୍ଶନ କଥା କହିଥିଲେ। କିପରି ତାଙ୍କ ଲକ୍ଷ୍ୟ ପୂରଣ କରିବା ସେ ସମ୍ପର୍କରେ ବୁଝାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ମାଗୁଣୀ ଚରଣ ପାତ୍ର IAS, ଯେ ପ୍ରଥମେ ବହୁ ଲୋକପ୍ରିୟ କବିତା, ଭଜନ ଲେଖୁଥିଲେ, ସେ ଏବେ ଆମ୍ବେଦକରଙ୍କ ଦର୍ଶନ ବୁଝି ତର୍ଜମା କରି ପ୍ରଚାର କରୁଥିବା କହିଥିଲେ। ଏହି ଦର୍ଶନ ବୁଝିବା ଏତେ ସହଜ ନୁହେଁ, ତେଣୁ ଲୋକଙ୍କୁ ଗାଁ ଗାଁରେ ଯାଇ ବୁଝାଇବାକୁ ପଡ଼ିବ। ରାମ ରାଜ୍ୟ ନାମରେ ଉଦଣ୍ଡତା, ନୃଶଂସତା ଦରକାର ନାହିଁ, ଭୀମ ରାଜ୍ୟ, ସମ୍ବିଧାନ ଅଧିକାର ଥିବା ଦେଶ ଶାସନ ଦରକାର କହିଥିଲେ। ଶେଷରେ ସଭାର ସଭାପତି ଶ୍ରୀ ନାୟକ ଅନେକ ବିଜ୍ଞ ବ୍ୟକ୍ତି ରହିଗଲେ ଅନେକ ଭଲ କଥା କହିବାକୁ ସେମାନଙ୍କ କଥା ପୁସ୍ତିକା ଆକାରରେ ଛପାଯିବ ବୋଲି ଘୋଷଣା କରିଥିଲେ। ଏଥିସହ ସମ୍ବିଧାନକୁ ହେଳା କରାଯାଉଛି, ଅଧିକାର ଛଡ଼େଇ ନେବାକୁ ପ୍ରସ୍ତୁତ ଚାଲିଛି ବୋଲି ସତର୍କ କରାଇ ଦେଇଥିଲେ। ବାବା ସାହେବ ଜୀବିତ ଥିବାବେଳେ ଯେତିକି ଅଧିକାର ଆଣିପାରିଛି, ସେଥିରୁ କେବେ ବଞ୍ଚିତ ହେବ ନାହିଁ ବୋଲି କହିଥିଲେ। ସେହିପରି ସଂଘ ଜରିଆରେ ଏକାଠି ହୋଇ ଅଧିକାର ହାସଲ ଲାଗି ଆହ୍ୱାନ ଦେଇଥିଲେ। ସଭା ଶେଷରେ ବିଶିଷ୍ଟ ଆଦିବାସୀ ଜନଜାତି ନେତା ଶ୍ରୀ ଜୀବନ ସିଂ ମୁନ୍ଦୟା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଜୟ ଭୀମ ନାରା ଦେଇଥିଲେ। ସମସ୍ତେ ପୁଣି ଏକାଠି ହେବେ ଶପଥ ନେଇ ସଭା ଶେଷ କରାଯାଇଥିଲା। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ନିର୍ମଳ ନାୟକ, ପ୍ରତିଭା ମଞ୍ଜରୀ ନାୟକ, ମେଘନାଥ ମାଝୀ, ସୋମନାଥ ଜେନା, ପ୍ରବୋଧ ବେହେରା, ବାବାଜୀ ପାତ୍ର, ସୋନାଲି ମାରାଣ୍ଡି, ଦମୟନ୍ତୀ ବେହେରା, ପୂର୍ଣ୍ଣଚନ୍ଦ୍ର ରାଜ, ଧନଞ୍ଜୟ ବୌଦ୍ଧ, ବିଚିତ୍ରା ପାତ୍ର, କ୍ଷୀରୋଦ ଚନ୍ଦ୍ର ପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ପବିତ୍ର ପାତ୍ର, ସିଦ୍ଧେଶ୍ୱର ସାହୁ ଆଦି ସଂଗଠକ ଯୋଗ ଦେଇଥିଲେ।